ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ମୁଣ୍ଡାବଣି ଗାଁ। ଏଠି ଗୁଳି ବି ଫୁଟିଲା, କ୍ଷତ ବି ହେଲା। ନେତା ଆସିଲେ, ବିଧାୟକ ମଧ୍ୟ ଆସିଲେ, ପ୍ରଶାସନିକ ଅଧିକାରୀ ମଧ୍ୟ ଆସିଲେ, ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଲେ। ହେଲେ ଲକ୍ଷ୍ମଣ ଚିକିତ୍ସା ହେଇ ଆସିଲା ପରେ ଦେଖା ନାହିଁ କାହାରି। ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦି ଦେଇ ବସିଗଲେ ଚୁପଚାପ ହେଇ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିବା ବିଧାୟକ ଏବେ ଗଲେ କୁଆଡ଼େ? ପ୍ରଶାସନ ମଧ୍ୟ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଦେଇ ବସିଗଲା ଚୁପଚାପ। ଘରର ରୋଜଗାରିଆ ପୁଅ ଏବେ ଅକର୍ମଣ୍ୟ, କାମ କରିବାକୁ ଅକ୍ଷମ। ଦିନ ମଜୁରିଆ ଭାବରେ ସକାଳୁ କାମ କଲେ ରାତିରେ ଯାଇ ଘରେ ଚୁଲି ଜଳେ। ଏବେ ଘରର ଅବସ୍ଥା ପୁଣି ସଙ୍କଟପୂର୍ଣ୍ଣ। ତେବେ ଦୁଃଖ ବୁଝିବ କିଏ? ସାହାଯ୍ୟ କରିବ କିଏ? ବିଧାୟକ, ନେତା ନା ପ୍ରଶାସନ? ଦର୍ଶକମାନଙ୍କୁ ଏଠାରେ ଜଣାଇ ଦେବାକୁ ଚାହୁଁଛି ଯେ ଗତ 9 ତାରିଖରେ ପଞ୍ଚମ ବାଟାଲିୟନର ଅଭ୍ୟାସ ଗୁଳିଚାଳନା ଚାଲିଥିଲା ବେଳେ ଗୋଟିଏ ଗୁଳି ଆସି ଲକ୍ଷ୍ମଣଙ୍କ ପିଠି ପଟରେ ବାଜିଥିଲା। ପରେ ତାଙ୍କୁ ପିଆରଏମ୍ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିଲା। ନିଜର ଦାବି ପୂରଣ ପାଇଁ ସ୍ଥାନୀୟ ଲୋକମାନେ ରାସ୍ତାରୋକ ମଧ୍ୟ କରିଥିଲେ। ସ୍ଥାନୀୟ ନେତା, ବିଧାୟକ, ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଏଠାରେ ସମାଧାନର ବାଟ ବାହାର କରିଥିଲେ।
ଏଇନା ପର୍ଯ୍ୟନ୍ତ ମାନେ ଏତେ ଠିକ୍ ଲାଗୁନି, ମାନେ ପେନ୍ ବି ଅଛି ଟିକେ ଟିକେ।
ଆମ ପିଠି ପଛରେ ଯେଉଁ ଷ୍ଟିଚ୍ ଅଛି, ସେ ଷ୍ଟିଚ୍ ଖୋଲି ଦିଆହେଇଛି ଏବଂ ସେ ଷ୍ଟିଚ୍ ଉପରେ ଗୋଟେ କପଡ଼ା ଦେଇ ଦିଆହେଇଛି। ହୁଏତ କ'ଣ ହେଇଛି ସେ ଖୋଲିଲା ପରେ ଜଣାପଡ଼ିଯିବ, ସେ ଦାଗ ଅଛି ନ କି କ'ଣ ଅଛି, ସେ ଏଇ ମେଡ଼ିକାଲ ଅଫିସର କହିପାରିବେ।
ବିକ୍ରମ ସିଂ।
ତୁମେ ଲକ୍ଷ୍ମଣ ସିଂର ବାପା?
ଆଜ୍ଞା।
ତୁମେ କ'ଣ ଚାହୁଁଛ?
ବର୍ତ୍ତମାନ ତ ମୁଁ ଚାହିଁବାର ତ ମାନେ ଏଇନା ବର୍ତ୍ତମାନ ଛୁଆର ତ ମାନେ ଯାହା ଅସୁସ୍ଥ ଲାଗୁଛି, ସେ ବର୍ତ୍ତମାନ ଏବେ ବି ତ ମାନେ କିଛି ନୁହେଁ ବି ଭଲ ରକମକୁ କିଛି କରି ବି ପାରୁନି। ଭବିଷ୍ୟତକୁ ମାନେ ତା ମାନେ ଏଇନା ବର୍ତ୍ତମାନ ସିନା ତା ମାନେ 20 ବର୍ଷ ହେଇଯାଇଛି, ଏବେ ତ ମାନେ କିଛି ମାନେ ତାକେ ଜଣା ପଡ଼ିବନି। ହୁଏତ ମାନେ ନିହାତି ମାନେ 30-40 ବର୍ଷ ଭିତରେ ନିହାତି ତାକୁ ମାନେ ଆଟାଚ୍ କରିବ। ଆଟାଚ୍ କଲା ମାନେ ଯେହେତୁ ମୁଁ ଗୋଟେ ଚାହୁଁଛି ଯେ ଆପାତତଃ ଯେହେତୁ ମାନେ ସରକାରୀ ତରଫରୁ ଯେକୌଣସି ଉପାୟରେ ମାନେ ପିଅନ ଚାକିରି କି ହେଉ, ଯେକୌଣସି ଉପାୟରେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ସରକାର ତରଫରୁ ମାନେ ମିଳିବା ଦରକାର।
ତୁମକୁ କିଏ ପ୍ରତିଶ୍ରୁତି ଦେଇଥିଲେ କି?
ପ୍ରତିଶ୍ରୁତି ତ ଯାହା ଯେତିକି ମାନେ ଏନ୍ଏଚ୍ରେ ଯେଉଁ ମାନେ ୟା ଘେର ହେଉଥିଲା ସେଇଠୁ, ତାପରେ ଯାହା ଯେତିକି ପ୍ରତିଶ୍ରୁତି ସୁଧା ମାରାଣ୍ଡି ବି କହିଥିଲେ, ତାପରେ ଆପାତତଃ ଆମର ଇୟା ବି ତହସିଲଦାର ବି କହିଥିଲେ, ହୁଏତ ମାନେ ସବୁ ସମସ୍ତେ ସେମିତି କହିଥିଲେ। ତ ଆପାତତଃ ମୁଁ ତ ଆଉ ଏଠି ଥିଲିନି, ତା ମୁଁ ହସ୍ପିଟାଲରେ ଥିଲି। ତାପରେ ଯେତିକି ମାନେ ଆମର ଭାଇମାନେ ଯେତିକି ମାନେ ମୋଠୁ ତ ମାନେ ବଡ଼ ଭାଇକା ଅଛନ୍ତି, ସେମାନେ ଯେତିକି ମୋତେ ପ୍ରତିଶ୍ରୁତି କହିଲେ ଯେ ଏଇଆ ଆମେ ଦାବି କରିଛୁ।
କ'ଣ କ'ଣ ଦାବି କରିଥିଲେ?
ଦାବି କରିଥିଲେ ମାନେ ଯେହେତୁ ମାନେ ସେ ପିଲାର ସାହାଯ୍ୟ ପାଇଁ ହୁଏତ ମାନେ ସେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି ଯେହେତୁ ଗୋଟେ ନିହାତି ପିଅନ ହେଲେ ବି କି ଯେ କୌଣସି ମାନେ ପୋଷ୍ଟ ହେଲେ ବି ମାନେ ସରକାର ତରଫରୁ ମିଳୁ ବୋଲି ସେମାନେ ଦାବି କରିଥିଲେ।
ତ ତା ପ୍ରତିବଦଳରେ କେହି କିଛି କହିଥିଲେ କି?
ଆଉ ତା ପ୍ରତିବଦଳରେ ନା, ବର୍ତ୍ତମାନ କେହି ଆସିନଥିଲେ, ଆଉ କେହି ବର୍ତ୍ତମାନ ବି ପହଞ୍ଚି ନାହିଁ।
ପହଞ୍ଚି ନାହିଁ। ଆପଣଙ୍କ ନାମରେ?
ବାସୁଦେବ ସିଂ।
ଆପଣ ଯେଉଁ ଲକ୍ଷ୍ମଣ ସିଂ ଯେଉଁ ଗୁଳି କାଣ୍ଡ ଘଟଣାରେ ଆପଣ ରାସ୍ତା ରୋକରେ ଆପଣ ଥିଲେ?
ଥିଲି।
ଥିଲେ। କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେଠି ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ପିଲାଟାର ମାନେ ଦେହ କିମ୍ବା ତାର କୌଣସି କାମ ଦାମ କରିପାରିବନି, ତା ଏଗେନଷ୍ଟ ଗୋଟେ ପିଅନ ହଉ କି ସୁପର ଇଏ ହୋମଗାର୍ଡ଼ ହଉ, ଯେକୌଣସି ପୋଷ୍ଟ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
କିଏ ଦେଇଥିଲେ ପ୍ରତିଶ୍ରୁତି?
ସେଟା ଆପଣଙ୍କର ସେଇ ଯେଉଁ ପୋଲିସ SDPO ଏବଂ ତହସିଲଦାର ଏବଂ ସୁଧା ମାଣ୍ଡି ଏମିତି କହିକିରି ଏମିତି କହିଲେ ସେଟା ଇଏ କର, ପରେ ପର ଷ୍ଟେଜରେ ଦେଖାଯିବ। ବର୍ତ୍ତମାନ ସୁଦ୍ଧା ତ କେହି ଆସିନାହାନ୍ତି।
ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ତ ପରବର୍ତ୍ତୀ କ'ଣ ଆ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆପଣମାନେ ଚାହୁଁଛନ୍ତି କି?
ପରବର୍ତ୍ତୀ ଯଦି ଆର କିଛି ନ କରାଯାଏ, ତାହେଲେ ଦ୍ୱିତୀୟ ଥର NH ବନ୍ଦ କରିବା ପାଇଁ ଆମେ ବାହାରିବୁ।
ଅପେକ୍ଷା କେବଳ ସମୟକୁ ଏବଂ ଅପେକ୍ଷା କେବଳ ସାହାଯ୍ୟକୁ। Cyber news, Kalabadia.